ସୁନା ହେଉ କି ଚାନ୍ଦି, ଦୁନିଆରେ ଆମେ ଯେତେ ପ୍ରକାର ଧାତୁର ବ୍ୟବହାର କରୁ, ସବୁ ମାଟିରୁ ହିଁ ମିଳିଥାଏ। ଧାତୁ ମଧ୍ୟରେ ସୁନା ହିଁ ସବୁଠାରୁ ମହଙ୍ଗା ଭାବେ ବିବେଚନା କରାଯାଏ। ଯଦି କୌଣସି ସ୍ଥାନରେ ସୁନା ବାହାରୁଛି ବୋଲି କୁହାଯିବ, ତେବେ ସେଠାରୁ ସୁନା ବାହାର କରିବା ପାଇଁ ସମସ୍ତେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବୁ, ଯେଉଁଠାରେ ଅମାପ ସୁନାର ଭଣ୍ଡାର ରହିଛି। ହେଲେ ସେଠାକୁ ଯିଏ ସୁନା ଖୋଜିବାକୁ ଯାଇଛି, ସେ କେବେ ବି ଜୀବିତ ଫେରିନାହିଁ। ଏ ହେଉଛି ଆମେରିକାରେ ଥିବା ଏରିଜୋନାର ବିସ୍ମୟଜନକ ପାହାଡ଼। କୁହାଯାଏ କି ଏଠାରେ ଅମାପ ସୁନାର ଭଣ୍ଡାର ଲୁଚି ରହିଛି, ଯେଉଁଠି ହଜିଯାଇଥିବା ଡଚମ୍ୟାନର ସୁନା ଖଣି ରହିଛି। କିନ୍ତୁ ଏଠାକୁ ଯିଏ ଥରେ ଯାଇଛି, କେବେ ବି ଫେରିନାହିଁ। ଏହାର କାରଣ ଆଜି ବି ଅନ୍ଧାର ଘେରରେ। କୁହାଯାଏ କି ଏରିଜୋନାର ରହସ୍ୟମୟୀ ପାହାଡ଼ରେ ଲୁଚି ରହିଥିବା ସୁନା ହିଁ ତାର ରହସ୍ୟ ଅଟେ। ଅନେକ ଲୋକ ଏଠାକୁ ସୁନା ଖୋଜିବାକୁ ଯାଇଛନ୍ତି, ହେଲେ ସେଠାରେ ଯାଇ ହଜି ଯାଇଛନ୍ତି। ନା ସେମାନଙ୍କୁ ମିଳିଛି ସୁନା, ନା ସେଠାରୁ ସେ ଫେରିଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ କି ଏହି ସ୍ଥାନରେ ଶରୀର ଜଳିଯିବା ଭଳି ଗରମ ଏବଂ ହାଡ଼ ଜମିଯିବା ପରି ଥଣ୍ଡା ଅନୁଭୂତ ହୁଏ। ଏପରି ଅନୁଭୂତ ହେଉଥିବା ଥଣ୍ଡା ଏବଂ ଗରମ ସହିବା ସାଧାରଣ ଲୋକଙ୍କ ପକ୍ଷେ ସମ୍ଭବ ନୁହେଁ। ଯଦି ଏପରି ପରିସ୍ଥିତିରେ ସେଠାରେ କିଏ ହଜିଯାଏ, ତେବେ ସେ ବଞ୍ଚିବା ମୁସ୍କିଲ। ସେଥିପାଇଁ ସେଠାକୁ ଯାଇଥିବା ମଣିଷ କେବେ ଜୀବିତ ଫେରିନାହିଁ। କିନ୍ତୁ ସୁନା ଖୋଜିବା ଲୋଭରେ ଅନେକ ଲୋକ ସେଠାକୁ ଯାଉଥିବାରୁ ସେଠାକାର ପ୍ରଶାସନ ପକ୍ଷରୁ ଏ ସ୍ଥାନକୁ ଯିବାକୁ ବାରଣ କରାଯାଇଛି। ଆପଣ ଜାଣିଛନ୍ତି କି ଏଠାରେ ଖଣି ଖନନ କରିବା ବେଆଇନ ଅଟେ। ଯଦି ବି ଏଠାରେ କାହାକୁ ସୁନାର ସନ୍ଧାନ ମିଳୁଛି, ତେବେ ତାହାକୁ ସରକାରୀ ରାଜକୋଷରେ ଜମା କରିବାକୁ ପଡ଼ିବ। ଏହାପରେ ବି ଲୋକେ ଏଠାକୁ ସୁନା ଖୋଜିବାକୁ ପହଞ୍ଚି ଯାଆନ୍ତି ଓ ନିଜ ପ୍ରାଣ ହରାଇ ବସନ୍ତି। ଏଠାକୁ ସୁନା ଖୋଜିବାକୁ ଯାଇଥିବା ନିଖୋଜ ଲୋକଙ୍କର ଅନେକ ମୃତଦେହ ପୋଲିସ ଉଦ୍ଧାର କରିଛି। ସୁନା ସନ୍ଧାନରେ ଯାଇଥିବା କିଛି ଲୋକଙ୍କୁ ସେହି ପାହାଡ଼ରୁ ସୁନା ଖଣ୍ଡ ମିଳିଛି, ହେଲେ ସୁନା ଭଣ୍ଡାରର ରାଜ ବିଷୟରେ ଏବେ ବି ଜଣାପଡ଼ିନି। Bureau report, Nandighosh digital.